ଦିନକ ପରେ ରଥଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦର୍ଶନ ଆରମ୍ଭ। ପାରମାଣିକ ଟିକେଟଧାରୀଙ୍କ ପରେ ଦର୍ଶନ କରିବେ ସାଧାରଣ ଭକ୍ତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବର୍ଷା ପାଇଁ ଅପେକ୍ଷା କରିବାକୁ ହେବ ଆହୁରି 3 ଦିନ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆକାଶରୁ ହେଉଛି ନିଆଁ ବର୍ଷା। ଅସହ୍ୟ ତାତି ଓ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତାତି ଭିତରେ କେମିତି ସୁରୁଖୁରୁରେ ହେବ ରଥଯାତ୍ରା, ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଅପରାଜିତାଙ୍କ ହାଇଜ୍ୟାକ୍ ଥିଓରିକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱର ସାଂସଦଙ୍କ ସହ ସ୍ୱର ମିଳାଇଲେ ବିଜେପି ରାଜ୍ୟ ସଭାପତି। ପିସିସି ସଭାପତି କଲେ କଟାକ୍ଷ। ବିରୋଧୀଙ୍କୁ ଜବାବ ଦେଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଅପରାଜିତାଙ୍କ ଉପରେ ବର୍ଷିଲେ ଦାମ। ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ବର୍ବାଦ କରିଦେଲେ ରହସ୍ୟମୟୀ ବିଦେଶିନୀ। ଫେସବୁକ୍ରେ ବନ୍ଧୁତା, ବନ୍ଧୁତାରୁ ନିବିଡ଼ତା। ହନିଟ୍ରାପ୍ରେ ଫସିଗଲେ 70 ବର୍ଷୀୟ ବାବୁ। ପର୍ଯ୍ୟାୟକ୍ରମେ 20 ଲକ୍ଷ ଟଙ୍କା ଠକିନେଲେ ମହିଳା। କଟକ ସାଇବର ଥାନାରେ ଅଭିଯୋଗ। ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ମତ ରଖିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଲେ, ପୂର୍ବରୁ ଖଣ୍ଡା ଧରି ଶ୍ରୀମନ୍ଦିର ଲୁଣ୍ଠନ ପାଇଁ ଆସୁଥିଲେ, ଏବେ ବଦଳିଛି ସ୍ଥିତି। ପ୍ରଶାସନିକ ସ୍ତରରେ ଆଲୋଚନା କରି ନିଆଯାଇପାରେ ନିଷ୍ପତ୍ତି। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜିଲା ବିବାଦ। ବନ କର୍ମଚାରୀ କହିଲେ, ଅତ୍ୟାଧୁନିକ ଅସ୍ତ୍ର ନଦେଲେ କରିବେ ନାହିଁ ଜଙ୍ଗଲ ଡ୍ୟୁଟି। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, କର୍ମଚାରୀ ଧରିଛନ୍ତି ଅଚଳ ବନ୍ଧୁକ। ଆଦିପୁରୁଷର କିଛି ସଂଳାପ ଓ ଦୃଶ୍ୟକୁ ନେଇ ବିବାଦ ତେଜିବା ପରେ ନରମିଲେ ନିର୍ମାତା। ସଂଳାପ ଲେଖକ ମନୋଜ ମୁନ୍ତାସିର କହିଲେ, ବିବାଦୀୟ ଡାଇଲଗକୁ ଦିଆଯିବ ବାଦ। ସପ୍ତାହକ ଭିତରେ ହେବ ପରିବର୍ତ୍ତନ। ଡହଡହ ଖରା ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆଜି ରାଜ୍ୟର 7ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। 46 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ସେହିପରି 45.8 ଡିଗ୍ରୀ ସହ ସୋନପୁର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଛି। ସେହିପରି ହୀରାକୁଦ ଓ ବୌଦ୍ଧର ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାର ତାପମାତ୍ରା 45.2 ଡିଗ୍ରୀ ଓ ସୁନ୍ଦରଗଡ଼ ଓ ବଲାଙ୍ଗୀରରେ ତାପମାତ୍ରା 45 ଡିଗ୍ରୀ ରହିଛି। ବରଗଡ଼ର ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର ତାପମାତ୍ରା 41.6 ଡିଗ୍ରୀ ରହିଥିବା ବେଳେ କଟକର ତାପମାତ୍ରା 40.2 ଡିଗ୍ରୀ ରହିଛି। ଆହୁରି 2 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 20 ତାରିଖ ପରେ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା କମିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତତଲା ବଡ଼ଦାଣ୍ଡରେ ଗଡ଼ିବ କି ରଥ? ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 20 ତାରିଖରେ କାଳିଆ ଦୟାରୁ ତାତି କମିବ କି ନାହିଁ, ତାକୁ ନେଇ ଚିନ୍ତାରେ ଭକ୍ତ। କିନ୍ତୁ ଯେକୌଣସି ପରିସ୍ଥିତିରେ ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତ ବ୍ୟାକୁଳ। ଡହଡହ ଖରାରେ ଭକ୍ତଙ୍କ ସୁବିଧା ପାଇଁ ବଡ଼ଦାଣ୍ଡରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 21ରୁ କମିପାରେ ତାତି।
ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳୁ ସକାଳୁ ଝାଞ୍ଜି ପବନ ସହ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଥିବା ବେଳେ ଉପକୂଳରେ ଆର୍ଦ୍ରତା ଅଧିକ ଥିବାରୁ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 2 ଦିନ ତାତିରୁ ତ୍ରାହି ନାହିଁ। ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜୁନ୍ 20ରୁ ପରବର୍ତ୍ତୀ 2 ଦିନ ମଧ୍ୟରେ କମିପାରେ ତାପମାତ୍ରା।
अगले 2 दिन तक टेम्परेचर में ज़्यादा बदलाव नहीं देखा जा सकने की संभावना है। उसके बाद धीरे धीरे तापमान जो है 3 से 5 डिग्री सेल्सियस तक नीचे जाने की संभावना है। फिर भी कई जगह पर उड़ीसा में जो तापमान है सामान्य से 4 से 7 डिग्री सेल्सियस तक ऊपर बने रहने की संभावना है। कॉन्सिक्वेंटली 3 दिन तक लोगों को एडवाइस दिया जाता है कि जो वेदर हॉट और डिस्कम्फर्ट रहेगा, इसके लिए जो प्रिकॉशनरी मेजर है वो लेते हुए चलें।
21 ତାରିଖରୁ ବର୍ଷା ସମ୍ଭାବନା। 22 ତାରିଖରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗ ଆକଳନ କରିଛି, 20 ତାରିଖରୁ ଧୀରେ ଧୀରେ ତାପମାତ୍ରା କମିବାର ସମ୍ଭାବନା ରହିଛି। 21 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଆକଳନ କିଛିଟା ଆଶ୍ୱସ୍ତି ଆଣିଦେଇଛି। ତେବେ ସବୁଠୁ ଚିନ୍ତାର ବିଷୟ ହୋଇଛି ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଏକାଠି ହେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଦେଶ ବିଦେଶରୁ ଭକ୍ତଙ୍କର ସମାଗମ ହେବ। ହେଲେ ରଥଯାତ୍ରା ଦିନ ଅର୍ଥାତ୍ 20 ତାରିଖରେ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଉପରେ ପାଣି ଛିଞ୍ଚନ ପାଇଁ ବ୍ୟବସ୍ଥା, 5ଟି ପାଣି ବୋତଲ ଓ ଓଆରଏସ୍ ରଖିବେ ପୋଲିସ କର୍ମଚାରୀ। କେହି ଅସୁସ୍ଥ ହେଲେ ତୁରନ୍ତ ଛାଇ ସ୍ଥାନକୁ ନେବେ। ମେଡିକାଲ ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଯଦି ଯେ ମୌସମର ପୂର୍ବାନୁମାନ ହେଉଛି କି ହିଟ୍ ୱେଭ୍ ଟାଇପ୍ର ରହିବ, ପୁଲିସ ପ୍ରଶାସନ ତରଫରୁ ଆମେ ପୁରା ମୁତୟନ ହେଇକି ଅଛୁ। ପ୍ରତ୍ୟେକ କନଷ୍ଟେବଲ କିମ୍ବା ଅଫିସରଙ୍କର ପାଖରେ ଗୋଟେ ବ୍ୟାଗ୍ ଦିଆହେଇଛି, ତା ଭିତରେ ପାଣିର ବୋଟଲ ଥିବ, ORS ଘୋଳ ଥିବ। କିଛି ମେଡ଼ିକାଲ ଟିମ୍କୁ ବି ପାଖାପାଖି ଏରିଆ ରଖାହେଇଛି। ପ୍ରଶାସନ ମଧ୍ୟ ବହୁତ ପାଣି ଫାଣିର ବ୍ୟବସ୍ଥା କରିଛନ୍ତି।
ଫାୟାରର ଅଲରେଡ଼ି ଟିମ୍ ହେଉଛି ତାଙ୍କର ଛୋଟ ଭେହିକଲ୍, ବଡ଼ ଭେହିକଲ୍ ହେଉଛି ରହିବେ। ତା ସହିତ ମିଷ୍ଟ କାନନ ମେସିନ୍ ମଧ୍ୟ ଆମେ 4ଟି ଏ କାମରେ ଲାଗିବ। ସେଥିପାଇଁ ଅଲରେଡ଼ି ସେ 4ଟି ମେସିନ୍ ସେମାନେ ଆସିବା ପାଇଁ କନଫର୍ମେସନ୍ ଦେଇସାରିଛନ୍ତି। ତେଣୁକରି ଭକ୍ତମାନେ କିଭଳିଆ ଯେମିତି ଅସୁବିଧାରେ ନ ରହିବେ ଏବଂ ଗୁଳୁଗୁଳି ରକ୍ଷା ପାଇବେ, ସେଥିପାଇଁ ପାଣି ଛିଞ୍ଚନ ସହିତ ଏଇ ମିଷ୍ଟ କାନନ ମେସିନ୍ ମଧ୍ୟ ୱାଟର ସ୍ପ୍ରିଙ୍କଲିଂ କରାଯିବ।
ଅସହ୍ୟ ଗରମ ଭିତରେ ରଥଯାତ୍ରା କିପରି ସୁରୁଖୁରୁରେ କରାଯିବ, ଏହା ଏକ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ ଓ ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପରାଜିତାଙ୍କ ହାଇଜ୍ୟାକ୍ ଥିଓରି ପ୍ରସଙ୍ଗରେ ସ୍ୱର ମିଳାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନାଁ ନ ନେଇ ଅପରାଜିତାଙ୍କ ପରି ସେ ମଧ୍ୟ ସଚିବଙ୍କୁ ଟାର୍ଗେଟ କରିଛନ୍ତି। ମନମୋହନ କହିଛନ୍ତି ଯେ ବିନା ମନ୍ତ୍ରୀରେ ରାଜ୍ୟରେ ସଚିବଙ୍କ ଦ୍ୱାରା କେମିତି ଚାଲିଛି କାର୍ଯ୍ୟକ୍ରମ, ଏହାର ଉତ୍ତର ରଖିଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ସେପଟେ ବରିଷ୍ଠ ନେତା ଦାମ ରାଉତ ପ୍ରଶାସିକାରୁ ନେତ୍ରୀ ପାଲଟିଥିବା ଅପରାଜିତାଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି।
ସଚିବ ସ୍ତରର ଅଧିକାରୀ।
ନାଁ ନ ନେଇ 5ଟି ସଚିବଙ୍କୁ ଭୁବନେଶ୍ୱର ସାଂସଦ ଟାର୍ଗେଟ କରିବା ପରେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଅପରାଜିତାଙ୍କ ସହ ସ୍ୱର ମିଳାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବ୍ୟବସ୍ଥାର ଲକ୍ଷ୍ମଣରେଖା ଭିତରେ ରହି ସମସ୍ତେ କାର୍ଯ୍ୟ କରିବା ଉଚିତ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଓଲଟା ଶାସନ ଚାଲିଛି। ସେପଟେ ଏହାର ଜବାବ ରଖି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ସମସ୍ତେ ନିଜ ନିଜ ପରିଧିରେ ରହି କାର୍ଯ୍ୟ କରୁଛନ୍ତି। 5ଟି କାର୍ଯ୍ୟ କରୁଛି ବୋଲି ବିକାଶ ତ୍ୱରାନ୍ୱିତ ହେଉଛି।
ରାଜନୀତି କରିବାର ସମସ୍ତ ଅଧିକାର ଅଛି। ଯିଏ ଭାରତବର୍ଷର ଲୋକ ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ। IAS ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସ୍ପଷ୍ଟୀକରଣ ଯଦି ଦେବାର ଅଛି, ସେମାନେ ଦେବେନି।
ଏବେ ବର୍ତ୍ତମାନ ତ ମୁଁ ଦେଖୁଛି ଯାହା ଗଣତନ୍ତ୍ର ଓଲଟା ଓଡ଼ିଶାରେ, ଯେଉଁଟାକି ଆଗରୁ ଯାଇକରି ତାଙ୍କର ବିଧାୟକମାନେ, ମନ୍ତ୍ରୀମାନେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି କି ଅଫିସରମାନେ ଆସିବେ ବୋଲି। ଏଠି ନୂଆ କଥା ମୁଁ ଦେଖୁଛି। ଏଇଟା ଗଣତନ୍ତ୍ରର ପୁରା ଓଲଟା, ଏଇଟା କେବେ ପସିବଲ୍ ନୁହେଁ, ଏଇଟା ଗଣତନ୍ତ୍ର ବିରୋଧୀ, ଓଡ଼ିଆ ଜାତିର ମାନ ସମ୍ମାନର କଥା।
ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ଆପଣ ଭାବନ୍ତୁ, କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ? ଇଏ କ'ଣ ନୂଆ କଥା? 5ଟି କାର୍ଯ୍ୟ କରୁଛନ୍ତି ବୋଲିକି, ସିଏ ଆକ୍ଟିଭ ଅଛନ୍ତି ବୋଲିକି ଆଜି ସମଗ୍ର ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ସେମାନେ ମଧ୍ୟ ସକ୍ରିୟ ଅଛନ୍ତି।
ଏହି ପ୍ରସଙ୍ଗରେ ଅପରାଜିତାଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ସେ ପାଲଟା ଅଭିଯୋଗ କରିଛନ୍ତି, ଚାକିରିରେ ଥିବାବେଳେ ସରକାରୀ କଳର ଅପବ୍ୟବହାର କରି ନିଜ ରାଜନୈତିକ କ୍ୟାରିୟର ଗଢ଼ିବାକୁ ପ୍ରୟାସ କରୁଥିଲେ ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କ ସଚିବ କେବଳ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, କେଉଁଠି ନଡ଼ିଆ ବାଡ଼େଇ ଶୁଭ ଦେଉନାହାନ୍ତି କି ଉଦ୍ଘାଟନ କରୁନାହାନ୍ତି ବୋଲି ମତ ଦେଇଛନ୍ତି ଦାମ ରାଉତ।
ମୁଖ୍ୟମନ୍ତ୍ରୀ ଯାହା ମଞ୍ଜୁର କରୁଛନ୍ତି, ସେ କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକମାନଙ୍କୁ ଯାଇ ଜଣାଇ ଦେଉଛନ୍ତି। ତା ଫଳରେ ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣ ସଚେତନ ହେଲା ଫଳରେ ସେ ଯୋଜନା ଗୁଡ଼ିକ ସଫଳତାର ସହିତ କାର୍ଯ୍ୟକାରୀ ହେବ। ଏଥିରେ ଅପରାଜିତା ଷଡ଼ଙ୍ଗୀ ବିଚଳିତ ହେଉଛନ୍ତି କାହିଁକି? ସେ ନିଜକୁ ନୀଳ ଚଷମାରେ ଅନ୍ୟକୁ ଦେଖୁଛନ୍ତି।
ରାଜ୍ୟ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଥିବା ନେଇ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁ ଫସିଗଲେ ହନି ଟ୍ରାପ୍ରେ। 70 ବର୍ଷ ବୟସର ଜଣେ ପୂର୍ବତନ ସରକାରୀ ବାବୁ ସୋସିଆଲ ମିଡିଆରେ ଚାଟିଂ କରି ଚିଟିଂର ଶିକାର ହୋଇଛନ୍ତି। ଗୋଟିଏ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଦେଇ ଚାଲିଥିଲେ ବାବୁ ଜଣକ। ଏମିତି 5 ବର୍ଷରେ ମୋଟ 20 ଲକ୍ଷରୁ ଅଧିକ ଟଙ୍କାର ଠକାମିର ଶିକାର ହୋଇଛନ୍ତି ସେ। ସୋସିଆଲ ମିଡିଆରେ କଥା ହୋଇଥିବା ମହିଳା ଜଣକ କୁଆଡ଼େ ଲଣ୍ଡନର ବୋଲି କୁହାଯାଉଛି।
ଫେସବୁକରେ ବନ୍ଧୁତା, ବନ୍ଧୁତାରୁ ନିବିଡ଼ତା, ନିବିଡ଼ତାର ସୁଯୋଗ ନେଇ ଚାଟିଂରୁ ଚିଟିଂ, ହନି ଟ୍ରାପ୍ରେ ଫସିଗଲେ 70 ବର୍ଷୀୟ ବାବୁ। ଇଏ ହେଉଛନ୍ତି ସେହି ଯୁବତୀ ଯିଏ ଚାଟିଂରେ ଚିକିଣିଆ କଥା କହି ବୟସ୍କ ଅବସରପ୍ରାପ୍ତ ଜଣେ ବାବୁଙ୍କୁ ନିଜ ମାୟାଜାଲରେ ଫସେଇ ଦେଇଥିଲେ। ନା ଲିଓନା ଜିମି, ମଧ୍ୟବୟସ୍କ ଯୁବତୀ, ଠିକଣା ମାଞ୍ଚେଷ୍ଟର, ଲଣ୍ଡନ। ଏହି ପରିଚୟ ଓ ଠିକଣା କେତେ ସତ ବୁଝିବା ପୂର୍ବରୁ ଏହି ମାୟାବିନୀଙ୍କ ଜାଲରେ ଫସି ଯାଇଥିଲେ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବରିଷ୍ଠ ଅଧିକାରୀ ଭାବରେ ଅବସର ନେଇଥିବା ଜଣେ ବଡ଼ ବାବୁ। ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇବା ପରେ ଏହି ଯୁବତୀଙ୍କ ସହ ଯୋଡ଼ି ହୋଇଯାଇଥିଲେ। ବାସ୍, ତାପରେ ରଙ୍ଗ ଦେଖାଇବା ଆରମ୍ଭ କରିଦେଇଥିଲେ ଏହି ଯୁବତୀ। କେତେବେଳେ ମିଠା ମିଠା କଥା କହୁଥିଲେ ତ ଆଉ କେତେବେଳେ ନିଜର ଅଶ୍ଳୀଳ ଫଟୋ ପଠାଉଥିଲେ।
ଅନ୍ଧ ଭାବରେ ବିଶ୍ୱାସ କରିଗଲେ ବନ୍ଧୁତାର ବାହାନାରେ, ତେଣୁ ସିଏ ଆଉ ଭେରିଫାଇ କରିବା ପାଇଁ ଚାହିଁନାହାନ୍ତି। ଯେତେବେଳେ 20 ଲାକ୍ସ ପଳେଇଗଲା, ଆଟ୍ ଏନି ଷ୍ଟେଜ୍ରେ ଆକ୍ଚୁଆଲି ସେ ଭେରିଫାଇ କରିବା କଥା, କିନ୍ତୁ ଯେହେତୁ ମହିଳା ବନ୍ଧୁ ଏବଂ ତାଙ୍କ କଥାରେ, ତାଙ୍କ ଚାତୁରୀରେ ସେ ଭଳିଗଲେ, ତେଣୁ ଆଉ ସେ ଭେରିଫାଇ କରିନାହାନ୍ତି। ଏବଂ ଅଫ୍ ଲେଟ୍ 4 ବର୍ଷ ପରେ ଯେତେବେଳେ ତାଙ୍କର ବୁଦ୍ଧି ଉଦୟ ହେଲା, ସେତେବେଳେ ଯାଇକି ସେ ଥାନାକୁ ଆସିଲେ।
ନିଜକୁ ସୁନା ବ୍ୟବସାୟୀର ପରିଚୟ ଦେଇ ଏହି ଯୁବତୀ ଲୁଟ୍ ପାଇଁ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଫୋନ୍ ଓ ଚାଟିଂରେ ଗୋଟିଏ ବର୍ଷ ଧରି କଥା ହେବା ପରେ ଅଚାନକ 2019 ମସିହାରେ ସୁନା କିଣିବା ପାଇଁ ଭାରତ ଆସିଥିବା କହିଥିଲେ। 40,000 ପାଉଣ୍ଡ ନେଇ ଆସୁଥିବା ସମୟରେ ଦିଲ୍ଲୀ ବିମାନ ବନ୍ଦରରେ କଷ୍ଟମ ବିଭାଗ ହାତରେ ପଡ଼ିଯାଇଥିବା କହିଥିଲେ। ଏମିତିକି ରିଜର୍ଭ ବ୍ୟାଙ୍କ ନିକଟକୁ ବିଦେଶୀ ମୁଦ୍ରା ଚାଲିଯାଇଥିବା କହିଥିଲେ। ଏହି ବାହାନା କରି ବିଭିନ୍ନ ପର୍ଯ୍ୟାୟରେ ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା।
ସେ ମହିଳା ଜଣକ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼େଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯିଏ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସେ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠେଇଲେ। ପଠାଇବା ପରେ ସେ ପୁଣି ପଳେଇଗଲେ, ଫେରିଗଲେ। 6 ମାସ ପରେ ପୁଣି କହିଲେ ଯେ ମୋର ଯେଉଁ 40,000 ପାଉଣ୍ଡଟା RBI seize କରିକି ରଖିଛି, ତାକୁ ରିଲିଜ୍ କରିବା ପାଇଁ ପୁଣି କିଛି ପଇସା ଦରକାର।
2018ରୁ 2022, 4 ବର୍ଷ ଭିତରେ 70 ବର୍ଷୀୟ ବୃଦ୍ଧଙ୍କ ଠାରୁ ଲୁଟି ନେଇଥିଲେ ମୋଟ 20,61,000 ଟଙ୍କା। 2018ରେ ପ୍ରଥମେ 89,000 ଟଙ୍କା ଅନଲାଇନରେ ଦେଇଥିଲେ। ଏହାପରେ 2019ରେ 2,60,000, 2020ରେ 2,96,000, 2021ରେ 12,35,000 ଏବଂ 2022ରେ 1,81,000 ଟଙ୍କା ଠକି ନେଇଥିଲେ। ଟଙ୍କା ଠକିବାକୁ ବୟସ୍କ ବ୍ୟକ୍ତିଙ୍କୁ ସଫ୍ଟ ଟାର୍ଗେଟ କରିଥିଲେ ଯୁବତୀ। ଏବେ କଟକ ସାଇବର ଥାନାରେ ଅଭିଯୋଗ ହେବା ପରେ ମାମଲା ରୁଜୁ କରି ବିଦେଶୀ ଯୁବତୀଙ୍କ ସନ୍ଧାନ ଆରମ୍ଭ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଆରମ୍ଭ ହେବ ଦର୍ଶନ। 8ଟାରୁ 9ଟା ଯାଏଁ ପାରମାଣିକ ଟିକେଟଧାରୀ ଦର୍ଶନ କରିବେ। ଏଥର ପାରମାଣିକ ଦର୍ଶନ ପାଇଁ ଟିକେଟର ଦାମ 100 ଟଙ୍କା ରଖାଯାଇଛି। ସେହିପରି 9ଟାରୁ 11ଟା 2 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତମାନେ ସିଂହଦ୍ୱାର ଦେଇ ଯାଇ ଦର୍ଶନ କରିପାରିବେ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଥାନ୍ତି। ଏହି ସମୟ ମଧ୍ୟରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ରୁହନ୍ତି। ତେବେ ସୁସ୍ଥ ହେବା ପରେ ଭକ୍ତ ଦର୍ଶନ ଦେଇଥାନ୍ତି। ଏହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଶ୍ରୀଜୀଉଙ୍କୁ ଏହି ସମୟରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦର୍ଶନ ଆରମ୍ଭ ହେବ। 8ଟାରୁ 9ଟା ଯାଏଁ ପାରମାଣିକ ଟିକେଟଧାରୀ ଦର୍ଶନ କରିବେ। ଏଥର ପାରମାଣିକ ଟିକେଟ ଦର୍ଶନ ପାଇଁ ଟିକେଟର ଦାମ ରହିଛି 100 ଟଙ୍କା ରଖାଯାଇଛି। ସେହିପରି 9ଟାରୁ 11ଟା 2 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଦିନକ ପରେ ରଥଯାତ୍ରା ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଭକ୍ତଙ୍କର ଭିଡ଼ କେମିତି ରହିଛି, କେତେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର?
ସୀମାଞ୍ଚଳ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ କେମିତି ରହିଛି ପୁରୀରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ତା ପରଦିନ ରହିଛି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ରହିଛି ଏବଂ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ସାଧାରଣ ଭକ୍ତଙ୍କର ପ୍ରାୟତଃ ଗୋଟେ କହିପାରିବା ଜନସମୁଦ୍ରରେ ପରିଣତ ହେଲାଣି ଶ୍ରୀକ୍ଷେତ୍ର। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା କାଲି ସକାଳୁ ସକାଳୁ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଚକ ଅପସରା ନୀତି ରହିବ, ତାପରେ ଯେଉଁ 8ଟାରୁ 9ଟା ଘଣ୍ଟାଏ ରହିଛି ଯେଉଁ ଟିକେଟଧାରୀଙ୍କ ଦର୍ଶନ ରହିଛି ଏବଂ ତାପରେ ପରେ 9ଟାରୁ 11ଟା ପର୍ଯ୍ୟନ୍ତ ରହିଛି ସାହାଣ ମେଳା ରହିଛି ଏବଂ 11ଟା ପରେ ଅନ୍ୟାନ୍ୟ ନୀତି ବଢ଼ିବ, ତା ପରଦିନ ପାଇଁ ପଡ଼ିବ। ଇଏ ଦେଖୁଥିଲେ, ଏଇ ଦୃଶ୍ୟ ଦେଖୁଥିଲେ, କାହିଁକିନା ଦେଖନ୍ତୁ, ଗୋଟେ କହିପାରିବା ଯେତିକି ମହାପ୍ରଭୁଙ୍କର ରଥଯାତ୍ରାର ଦିନ ଯେତିକି ପାଖେଇ ଆସୁଛି ସେତିକି ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ବିଶେଷ ଭାବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଆସନ୍ତାକାଲି ନବଯୌବନ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି, କାହିଁକିନା ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି ଭକ୍ତ। କେତେ ଖୁସି, କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲି?
ନବଯୌବନ ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ଆଜି ଏ ଯେଉଁଭଳି ଗରମ ହେଉଛି, ଯେଉଁଭଳି ଆପଣ ଅନୁଭବ କରୁଥିବେ, କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ସେସବୁ କୌଣସି ଅନୁଭୂତି ଆମେ ଏପର୍ଯ୍ୟନ୍ତ କରିପାରୁନେ। ଯେତେ ଖରା ଯେତେ ଗରମ ମଧ୍ୟ ଆସିଲେ ବି ମଧ୍ୟ ସେ କିଛି ବି ଆମକୁ ଫରକ ପକାଇବ ନାହିଁ। ନିଶ୍ଚିତ କାଳିଆ ସାଆନ୍ତଙ୍କୁ ଆମେ ଟାଣି ଟାଣି ବାହୁଡ଼ା ଯାତ୍ରା ନେଇକି ଯିବୁ, ଏହା ତାଙ୍କର ଆଶୀର୍ବାଦ। ଏବଂ ପ୍ରଶାସନ ଏତେ ସୁନ୍ଦର ଶୃଙ୍ଖଳିତ ଡ୍ୟୁଟି ଏବଂ ଜନସାଧାରଣ ବି ଅନୁଭବ କରିପାରୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି କାଲି, ଆସନ୍ତାକାଲି ନବଯୌବନ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ କରାଯାଇଛି, ସବୁ ବ୍ୟବସ୍ଥା ରହିଛି।
ମୁଁ ବହୁତ ଖୁସି ଅଛି କାଳିଆ ସାଆନ୍ତଙ୍କ ପାଖରେ ଆସି ପହଞ୍ଚିବାରୁ ବହୁତ ଖୁସି ଲାଗୁଛି, ଅନୁଭୂତି କରୁଛି। ଆଉ
ନିଶ୍ଚିତ ଆଉ କିଛି ଓଡ଼ିଶା ବାହାରର ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। आप कहाँ से आए?
हम दिल्ली से आए हैं।
तो भगवान जी के दर्शन करेंगे कल?
हाँ, कल हम भगवान जी के दर्शन करेंगे और यहाँ पे आके रथ खींचेंगे। रथ खींचने मैं फर्स्ट टाइम आया हूँ रथ यात्रा में। काफ़ी समय से आने की कोशिश कर रहा था, लेकिन आज जगन्नाथ जी ने हमें यहाँ बुला ही लिया और हम लोग सभी लोग मेरे घर के सदस्य लोग दर्शन करने आए। हम लोग 150-300 लोग हैं।
तो इतना ये जो ताती है इसमें से दर्शन, अच्छा भगवान जी के दर्शन करेंगे, कितने खुशी है मन में जो रथ भी खींचेंगे?
हाँ जी, भगवान के दर्शन करने में जो आनंद भक्त लोगों को आता है ना, वो किसी को बता नहीं सकते। आपको मालूम है कि यहाँ पे दर्शन करने में कितना आनंद प्राप्त होगा हमें, हम बता नहीं सकते।
ନିଶ୍ଚିତ। ତ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ନେତ୍ରୋତ୍ସବ ରହିଛି, ତାରି ଭିତରେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ନେତ୍ରୋତ୍ସବକୁ ଦର୍ଶନ କରିବା ପାଇଁ, ଯେଉଁ ଚକାଚକା ଆଖିର ନବଯୌବନ ଦର୍ଶନ, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିବେ।
ପ୍ରଭୁଙ୍କର ଯେଉଁ ଦେଖିବେ ଯେଉଁ ଚକା ଆଖି, ବିସ୍ଫାରିତ ନେତ୍ର, ଅପଲକ ନେତ୍ର, କାଲି ସମସ୍ତେ ଦେଖିବେ। ମହାପ୍ରଭୁ କିଛି ଦିନ ଧରି ଅସୁସ୍ଥ ଥିଲେ। ଅସୁସ୍ଥ ହେଲା ପରେ ତାଙ୍କର ନୂଆ ରଙ୍ଗ ପରିପାଟୀ ହେଇଛନ୍ତି ପ୍ରଭୁ। ଇଏ କଳା ନାଲି, ତା ସହିତ ଯେଉଁ ନାଲିଆ ଅଧର, ନାଲିଆ ଓଠର ଯେଉଁ ହସ, ସେ ହସକୁ କାଲି ଭକ୍ତମାନେ ଦେଖିବେ। ନବ ଯେଉଁ ଯୌବନ, ଯୌବନ ପୁଣି ନବ ଯୌବନ, ନୂଆ ନୂଆ ଯୌବନରେ ମହାପ୍ରଭୁ କାଲି ଦର୍ଶନ ଦେବେ ଭକ୍ତମାନଙ୍କୁ। ମହାପ୍ରଭୁ 15 ଦିନ ଧରି ଯେଉଁ ରୋଗାକ୍ରାନ୍ତ ହେଇ ପଡ଼ିଥିଲେ, କେତେ ସବୁ ସରପୁଳି ଏସବୁ ଜିନିଷ ଖାଇଥିଲେ, ଏ ଅଭଡ଼ା ଅନ୍ନ ଖାଇପାରିନଥିଲେ। ଇଏ ଖାଇବା ଠାକୁର, ପେଟୁଆ ଠାକୁର। ଇଏ କାଲି ଭକ୍ତମାନଙ୍କୁ ଦର୍ଶନ ଦେବେ। ବହୁ ରଙ୍ଗୀନ ବେଶ ପୋଷାକ ପିନ୍ଧିବେ, ରଙ୍ଗୀନ ଫୁଲ ପିନ୍ଧିବେ, ଆଉ କାଲି ମହାପ୍ରଭୁ ଦର୍ଶନ ଦେବେ। ଭକ୍ତମାନେ ପୁରା ଭାରି ଚାତୁର ହେଇକି, ଭାରି କାତର ହେଇକି, ଭାରି ଆତୁର ହେଇକି ଅପେକ୍ଷା କରିଛନ୍ତି। କାଲି କାଳିଆ ସାଆନ୍ତକୁ ଦେଖିବେ, ବଡ଼ ଭାଇଙ୍କୁ ଦେଖିବେ, ପ୍ରଭୁ ବଳଭଦ୍ରଙ୍କୁ, ହରିଦ୍ରାବନୀ ସୁଭଦ୍ରିକାକୁ। କାଲି ଚାରି ଆଖି ମିଳନ ହେବ ପ୍ରଭୁଙ୍କ ସହିତ। ଏ ପ୍ରଭୁଙ୍କର ଯେଉଁ ଲୀଳା, ଇଏ ଅବର୍ଣ୍ଣନୀୟ, ଏ ଲୀଳାକୁ ବର୍ଣ୍ଣନା କରିହେବ ନାହିଁ।
ନିଶ୍ଚିତ ଯେଉଁ ତାପରେ ଆସନ୍ତାକାଲି ନବଯୌବନ ଦର୍ଶନ ପରେ ତା ପରଦିନ ରହିଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ଏବଂ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଯାଇଥାଏ ସବୁବେଳେ ରତ୍ନ ସିଂହାସନ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ସ୍ୱୟଂ ଆସିବେ ବଡ଼ଦାଣ୍ଡକୁ।
ଗୋଟେ କଥା ଅଛି ଯେ ଭଗବାନ କହନ୍ତି, ତୁ ମୋତେ ସବୁଦିନ ଦେଖିବାକୁ ଆସୁଛୁ, ମୁଁ ତୋ ପାଇଁ ଦିନେ ଯିବି। ଇଏ କାଳିଆ ସାଆନ୍ତ କଥା ରଖିବା ଯେଉଁ ବିଧର୍ମୀମାନେ ଅଛନ୍ତି, ଯେଉଁମାନେ ପ୍ରଭୁକୁ ଭଲ ପାଆନ୍ତି ଆଉ ମନ୍ଦିରକୁ ଯାଇପାରନ୍ତି ନାହିଁ, କାଲି ସେମାନଙ୍କୁ ଦର୍ଶନ, ସେମାନଙ୍କୁ ଦେଖିବାକୁ ଆସିବେ। ଏଠି ଭକ୍ତ ଭଗବାନଙ୍କୁ ଦେଖିବାକୁ ଆସୁନି, ଭଗବାନ ଆସୁଛନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିବ ଏବଂ ଯେଉଁ ନବଦିନାତ୍ମକ ଯାତ୍ରା କରିବେ, ରତ୍ନ ସିଂହାସନରୁ ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ ବା ଯଜ୍ଞବେଦୀକୁ ବା ଜନ୍ମବେଦୀକୁ। ଏ ଅପୂର୍ବ ପାରିବାରିକ ଯାତ୍ରା, ଏ ଯାତ୍ରାରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ତା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ଏବଂ ଯାହାକୁ ନେଇ।
ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଦିଲ୍ଲୀରେ ତାରା ବାହିନୀପତି, ଏପଟେ ସପ୍ତଗିରି ଉଲାକା ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଯେଉଁ ବିବାଦ ଲାଗି ରହିଛି ତାକୁ ନେଇ ବର୍ତ୍ତମାନ ଚିନ୍ତା ରହିଛି ଯେ ଦିଲ୍ଲୀରେ ଯେବେ ତାରା ବାହିନୀପତି ପହଞ୍ଚିଛନ୍ତି, କେମିତି ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିବ କଂଗ୍ରେସ କ୍ୟାମ୍ପରେ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ନେଇ ବିବାଦ ତେଜିଥିବା ବେଳେ ଶହ ଶହ ସମର୍ଥକଙ୍କୁ ନେଇ ରାଲି କରିଛନ୍ତି ସପ୍ତଗିରି। ମୀନାକ୍ଷୀ ଓ ତାରାଙ୍କ ବିରୋଧରେ ଏହା ସପ୍ତଗିରିଙ୍କ ପତିଆରା ଜାହିର କି? ଅନ୍ୟପଟେ ଦିଲ୍ଲୀରୁ ତାରା ଫେରିଲେ କୋରାପୁଟ କଂଗ୍ରେସ କଳି କି ରୂପ ନେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ତେଜୁଛି କୋରାପୁଟ କଂଗ୍ରେସ କଳି। ଦିଲ୍ଲୀରେ ତାରା, ଜୟପୁରରେ ସପ୍ତଗିରି। ବିଧାୟକଙ୍କ ମଇଦାନରେ ସାଂସଦଙ୍କ ଶକ୍ତି ପ୍ରଦର୍ଶନ। ବିଶାଳ ରାଲି, ଶହ ଶହ ସମର୍ଥକ। ଜୟପୁର ବିଧାୟକଙ୍କ ଅନୁପସ୍ଥିତିରେ ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି କୋରାପୁଟ ସାଂସଦ। ଜିଲ୍ଲାର ନୂଆ କଂଗ୍ରେସ ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ଅନେକ ନେତା ଓ ପୂର୍ବତନ ବିଧାୟକ। ଏହି ରାଲି ସେତେବେଳେ ଚାଲିଛି ଯେତେବେଳେ ଜୟପୁର ବିଧାୟକ କିମ୍ବା ତୁଙ୍ଗ ସମର୍ଥକ ଜୟପୁରରେ ନାହାନ୍ତି। ତାରା ବାହିନୀପତି ନିଜର କର୍ମୀଙ୍କୁ ନେଇ ଦିଲ୍ଲୀରେ କଂଗ୍ରେସ ଦଳର ମୁଖିଆଙ୍କୁ ଭେଟିବାକୁ ଯାଇଥିବା ବେଳେ ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସପ୍ତଗିରି ଉଲାକା, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି।
ଭାଲୁ ଭାଇନା ବହୁତ ବରିଷ୍ଠ ନେତା, ଆମେ ସମ୍ମାନ କରୁଛୁ। ତାଙ୍କୁ ଯେଉଁ ସ୍ଥାନ ଦେବା କଥା ଆମେ ନିହାତି ଭାବେ ଦେଉଛୁ ଆଉ ଦେଇ ଆସିବୁ। ଅନୁରୋଧ ବି କରିବି ଡିସିସି ପ୍ରେସିଡେଣ୍ଟକୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆମେ ଏକଜୁଟ ହେଇକିନା ଇଲେକ୍ସନ ଲଢ଼ିବୁ। ଆମ ଲଢ଼େଇ ଆପସରେ ନାହିଁ, ଆମ ଲଢ଼େଇ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ, ଆମ ଲଢ଼େଇ ହେଉଛି ନରେନ୍ଦ୍ର ମୋଦି ବିରୁଦ୍ଧରେ। ଏ ଇଲେକ୍ସନ ଖାଲି ଏମ୍ପି ଆଉ ଏମ୍ଏଲ୍ଏ ଇଲେକ୍ସନ ନାହିଁ, ଆମ କର୍ମୀମାନଙ୍କର ଇଲେକ୍ସନ, ଜନସାଧାରଣର ଇଲେକ୍ସନ। ସମସ୍ତେ ଆମେ ଏକଜୁଟ ହେଇ ବାଧ୍ୟ ହେଇକି ଲଢ଼ିବୁ। ଆମର ଯେଉଁ ରୁଟ୍ ଅଛି ସେଇଟା କଂଗ୍ରେସ ପାର୍ଟି ଅଛି, ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବାଟା ଆମ ପ୍ରାଥମିକତା। ଆମ ଆନ୍ତରିକ ମତଭେଦ ଏଗୁଡ଼ା କିଛି ଗୁରୁତ୍ୱ ନୁହେଁ।
ମଇଁଷି ସିଂହ ପଠା ଯୁଝିଲା ବେଳକୁ ଗୋଟା। ଏଇଠି ଆପଣମାନେ ଟିକେ ବୁଲିକିରି ଏଇଟାକୁ ବାହାର କରିବେ। ମୁଁ ମୋ ସମ୍ମାନକୁ ଯେତିକି ନେଉଛି, ମୋର ବଡ଼ ଭାଇ ତାରାପ୍ରସାଦ ବାହିନୀଙ୍କର ସମ୍ମାନକୁ ତାଠୁ ଟିକେ ଅଧିକ ନେଉଛି। ଏଇଠିକୁ ଆପଣ ଦେଖାନ୍ତୁ, ମୁଁ ଦେଖାଉଛି, ଏଇଟାକୁ ଆପଣ ବାହାର କରିକିରି ନେବେ। ମୁଁ ତାଙ୍କ ସହିତ ଆଲୋଚନା କିମ୍ବା କାହା ସହିତ ଆଲୋଚନାକୁ ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆମେ ପରସ୍ପର ପରସ୍ପର ସହିତ ପରିପୂରକ। କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ।
କୋରାପୁଟ ଜିଲ୍ଲା ସଭାପତି ପଦକୁ ନେଇ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ବହୁଦିନରୁ ଚର୍ଚ୍ଚା ହେଉଥିଲା। ପୂର୍ବତନ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଏବଂ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସମର୍ଥକ ପୂର୍ବରୁ ରାଜ୍ୟ କଂଗ୍ରେସ ଭବନ ଆସି ମୀନାକ୍ଷୀଙ୍କ ସପକ୍ଷରେ ଯୁକ୍ତି ରଖିଥିଲେ। ହେଲେ ଏଆଇସିସି ଘୋଷଣା କରିଥିବା ତାଲିକାରେ ଦୁର୍ଗାଶଙ୍କରଙ୍କୁ ଦାୟିତ୍ୱ ମିଳିଥିଲା। ଆଉ ଠିକ୍ ଏହାପରେ ଦଳୀୟ ନେତା ଓ କର୍ମୀଙ୍କୁ ଧରି ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ତାରା। ଶୁଣି ନିଅନ୍ତୁ ପୂର୍ବରୁ କ'ଣ କହିଥିଲେ ମୀନାକ୍ଷୀ ବାହିନୀପତି।
ନିଶ୍ଚିତ ଭାବରେ ଏମ୍ପି ଲାଗିକିରି କରିଛନ୍ତି। ଏମ୍ପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି, ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ।
ଜିଲ୍ଲା ସଭାପତି ବଦଳିବା ଏବଂ ସାଂସଦଙ୍କ ଏହି ବିଶାଳ ରାଲି ପରେ କ'ଣ ହେବ ଜୟପୁର ବିଧାୟକଙ୍କ ଆଭିମୁଖ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।